ବଲାଙ୍ଗୀର ସଦର ଥାନା ଖୁଜେନପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼ଚୁଆଁ ଗାଁରେ ଟାଙ୍ଗିଆରେ ହାଣି ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ବୈକୁଣ୍ଠ ସୁନାଙ୍କୁ ପଛପଟୁ ଟାଙ୍ଗିଆରେ ଅତର୍କିତ ଭାବେ ସଞ୍ଜୀବ ବାଗ ଆକ୍ରମଣ କରିଥିଲା। ସଂଜ୍ଞାହୀନ ହୋଇ ଗୁରୁତର ହୋଇପଡ଼ିଥିବା ବୈକୁଣ୍ଠଙ୍କୁ ପରିବାର ଲୋକେ ଖୁଜେନପାଲି ସରପଞ୍ଚଙ୍କ ସହାୟତାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ଦୁଃଖର କଥା, ରାସ୍ତାରେ ବୈକୁଣ୍ଠଙ୍କ ମୃତ୍ୟୁ ଘଟିଥିଲା। 3 ଦିନ ତଳେ ଏକ ବାହାଘର ସମୟରେ ମୃତ ବୈକୁଣ୍ଠ ଏବଂ ଅଭିଯୁକ୍ତ ସଞ୍ଜୀବଙ୍କ ଭିତରେ ଝଗଡ଼ା ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଞ୍ଜୀବ ହତ୍ୟାକାଣ୍ଡ ଘଟାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବଲାଙ୍ଗୀର ସଦର ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଦେବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।